ପୁରୀ ସହରର ଉପଭୋକ୍ତାଙ୍କ ଘରେ ଟାଟା ପାୱାର ପକ୍ଷରୁ ଲଗାଯାଉଥିବା ମିଟରରେ ବ୍ୟାପକ ଅନିୟମିତତା ଅଭିଯୋଗ। ବିଦ୍ୟୁତ୍ ଉପଭୋକ୍ତାମାନଙ୍କୁ ଅତ୍ୟଧିକ ବିଦ୍ୟୁତ୍ ବିଲ୍ ଦେବାକୁ ବାଧ୍ୟ କରାଯିବା ସହିତ ବେଆଇନ ଭାବରେ ସେମାନଙ୍କର ମିଟର ପରିବର୍ତ୍ତନ କରିବାକୁ ମଧ୍ୟ ବାଧ୍ୟ କରାଯାଉଛି। ଘରେ ପଶି କର୍ମଚାରୀମାନେ ବିଦ୍ୟୁତ୍ ସଂଯୋଗ କାଟି ଦେଉଥିବା ମଧ୍ୟ ଅନେକ ସମୟରେ ଅଭିଯୋଗ ହେଉଛି। ଏଭଳି ଅଭିଯୋଗ କରି ପୁରୀ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଓ ପ୍ରତିବାଦ କରିଛନ୍ତି। ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି। ଏହାପରେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଟାଟା ପାୱାର ଅଧିକାରୀଙ୍କୁ ଡକାଇ ଆଲୋଚନା କରିବା ସହିତ ତୁରନ୍ତ ଏକ କମିଟି ଗଠନ କରି ଉପଭୋକ୍ତାଙ୍କ ସମସ୍ୟାର ସମାଧାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ବୁଧବାର ଭିତରେ ଏହି କମିଟିର ରିପୋର୍ଟ ଆଧାରରେ ଉପଭୋକ୍ତାଙ୍କ ପାଇଁ ନୂଆ ଏସ୍ଓପି କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ତ ଆମେ ଗୋଟେ କମିଟି, ଜଏଣ୍ଟ କମିଟି କରିଛୁ ଏକ୍ଜିକ୍ୟୁଟିଭ ଅଫିସର ପୁରୀ ଚେୟାରମ୍ୟାନସିପ୍ରେ, ଯେଉଁଥିରେ ଟାଟା ବାଲା ଏକ୍ଜିକ୍ୟୁଟିଭ ଅଫିସର और हमारा ସିଭିଲ ସୋସାଇଟିର ଚାରି ପାଞ୍ଚ ଜଣ ରହିବେ। ଏଇ କମିଟି ସବୁ ଅଭିଯୋଗକୁ ଏକ୍ଜାମିନ୍ କରିବ। ସେଇ ସବୁ ଅଭିଯୋଗକୁ ଏକ୍ଜାମିନ୍ କରିକେ ମୋତେ ମଙ୍ଗଳବାର ନହେଲେ ବୁଧବାର ସୁଦ୍ଧା ଆମର ସାମ୍ନାରେ ଗୋଟେ ରିକମେଣ୍ଡେସନ ରଖିବେ, ଯୋଉଟାକି ଟାଟା और କନଜ୍ୟୁମର ଉଭୟର ସହମତିରେ ହେବ। ତାପରେ ଆମେ ତାକୁ ଇମ୍ପ୍ଲିମେଣ୍ଟ କରିବୁ।
ମିଟର ଯେଉଁ ବସୁଛି ସେଥି ଉପରେ କମ୍ପ୍ଲେନ୍ ଥିଲା, ମିଟର ଅଧିକା ଆସୁଛି। କିନ୍ତୁ ମିଟର ସବୁ ଯାହା ବିଭିନ୍ନ କମ୍ପାନୀର meter after testing at laboratory ସେସବୁ ଆସୁଛି ଆକୁରେସି ଲିମିଟ୍ ଭିତରେ। କନଜ୍ୟୁମରକୁ ବୁଝେଇବା ପାଇଁ ଆମର ଗୋଟେ କଷ୍ଟମର କେୟାର ଖୋଲା ହେଇଛି, ଲୋକମାନେ ତାକୁ ବି ଉପଯୋଗ କରିପାରିବେ।
ଯେଉଁଠି ଓଡ଼ିଶା ଗୋଟେ ବଳକା ରାଜ୍ୟ ବିଦ୍ୟୁତର, ସେଠି ବର୍ତ୍ତମାନ 200 ୟୁନିଟ୍ ଆଗ ପ୍ରଥମେ ଛାଡ଼ କରିବା କଥା। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ରାଜ୍ୟ ସରକାର ବର୍ତ୍ତମାନ ଯେଉଁଭଳି ଭାବରେ ବିଦ୍ୟୁତ ଦରକୁ ବଢ଼େଇକି ଲାଗିଛି ଏବଂ ଯେଉଁ ଟାଟା ଯେଉଁ ବର୍ତ୍ତମାନ ଆସିକି ଯେଉଁ ମିଟର ଲଗେଇଛି, ଯାହା ମିଟରର କୌଣସି ଟେଷ୍ଟିଂ ତାର ରିପୋର୍ଟ ନାହିଁ, ଆଉ ଜବରଦସ୍ତି ସମସ୍ତ ଘରେ ବସିକି ଯେଉଁ ମିଟର ଲଗେଇଛି, ବର୍ତ୍ତମାନ ପୁରୀ ସହର ଲୋକ ବର୍ତ୍ତମାନ ଘର ଭଡ଼ା ଦେବା ଅବସ୍ଥାରେ ରହିଲେଣି। ଗୋଟେ ଗୋଟେ ଘରେ 7,000 8,000 ଇଲେକ୍ଟ୍ରିକ୍ ଭଡ଼ା।